Good morning, friends. Good morning, Bangalore as well. ଆଜି ଜଣଙ୍କର ବର୍ଥଡେ, ଆମେ ଦେଖିବା ସେ କ'ଣ କରୁଛନ୍ତି। ଆଉ ଦେଖନ୍ତୁ ଆପଣ, ସକାଳୁ ସକାଳୁ ହେଲାଣି। ବାଙ୍ଗାଲୋର ଆଜି ପୁରା କୁହୁଡ଼ି ହେଇଛି, ଟିକେ ଟିକେ କୁହୁଡ଼ି ହେଇଛି। ଆପଣ ଦେଖିପାରୁଥିବେ, ଟିକେ ଏପଟେ ଦେଖନ୍ତୁ, କୁହୁଡ଼ି ହେଇଛି। ତ ଆମର ଜଣଙ୍କର ବର୍ଥଡେ ଆଜି, ଦେଖିବା ସେ କ'ଣ କରୁଛନ୍ତି। ଆଉ ଆପଣଙ୍କୁ ଦେଖାଉଛି, ଆମେ ଘର ଭିତରକୁ ଯାଉଛୁ, ଟିକେ କ'ଣ କରୁଛନ୍ତି ଦେଖନ୍ତୁ। ଆପଣଙ୍କର ଆମର ଏଇଟା ଶୋ ପିସ୍ ଜିନିଷ ସବୁ, ଜଗନ୍ନାଥ, ଜୟ ଜଗନ୍ନାଥ। ସକାଳୁ ସକାଳୁ ତାହେଲେ ଆମେ ଦେଖିବା କ'ଣ କରୁଛନ୍ତି ସିଏ। ଦେଖନ୍ତୁ, I think ଶୋଇଛନ୍ତି ଲାଗୁଛି। ଆମେ ରୁମ୍ରେ ପହଞ୍ଚିଲେ। ହ୍ୟାଲୋ, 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 ହ୍ୟାଲୋ। ଦେଖ, ସକାଳୁ ସକାଳୁ ବର୍ଥଡେରେ ପୁଣି ମୋବାଇଲ ଧରୁଛନ୍ତି। ହଉ, କିଛି ନାହିଁ, ହାପି ବର୍ଥଡେ ଆଉ।
Thank you.
ସକାଳୁ ସକାଳୁ ଖାଲି ମୋବାଇଲ ଦେଖିଲା, ଆଉ କ'ଣ କରିବ?
ସକାଳୁ ସକାଳୁ ସକାଳ ହେଇଗଲାଣି, ଉଠିବା ଆଉ।
ନା ନା, ସକାଳ ହେଇନି, ଦେଖୁନ, ଆପଣ ଦେଖିପାରୁଥିବେ ଖରା ପଡ଼ିନି, ବଟ୍ ଟିକେ ସକାଳୁ ସକାଳ 6:30 ହେଲାଣି। ଆଉ ଆପଣ ଦେଖିପାରୁଥିବେ ପୁରା ଟିକେ ଫରଚା ବି ହେଇଗଲାଣି, ଆଉ ଟିକେ କୁହୁଡ଼ି ବି ଅଛି। ଆଉ ଉଠୁଛନ୍ତି, ଆଉ ଦେଖନ୍ତୁ ବ୍ଲାଙ୍କେଟ ଘୋଡ଼େଇ ହେଇକି ଅଛନ୍ତି। ଆଉ ହଉ ଚାଲ, happy birthday once again.
Thank you D. ଆମ ଗିଫ୍ଟ କାଇଁ?
ଗିଫ୍ଟ?
ହଁ।
ହ୍ୟାଲୋ, ଗିଫ୍ଟ।
ଗୋଟେ ଗିଫ୍ଟ ଦିଅ, ଆଇଫୋନ।
ହେଲୋ ମାଲ,
15।
କିଡନୀ ନେଇଯିବ ଲୋ, କିଡନୀ ନେଇଯିବ। ମୁଁ ଦେଖନ୍ତୁ, ଆଉ ଗୋଟେ କଥା, ମୁଁ ସବୁବେଳେ ଯିଏ ଆଇଫୋନ ଧରନ୍ତି, ମୁଁ କହେ କିଡନୀ ବିକିକି ଯୋଉ ଆଇଫୋନ ଦେବାର ଅଛି। ମୁଁ ଭାଇ ଆଇଫୋନ ବହୁତ ଭଲ ମୋବାଇଲ, ବଟ୍ ମୋତେ ଲାଗେନି ଏତେ ପଇସା ଖର୍ଚ୍ଚ କରି ମୁଁ ଆଇଫୋନ ନେବା, କାରଣ କିଡନୀ ବିକିବା ଭଳିଆ। ଯଦି କିଏ ଗୋଟେ ଗିଫ୍ଟ ଦେଇଦେବ ମୁଁ ନେଇଯିବି। କୋଉ କମ୍ପାନୀ ଫମ୍ପାନୀ କିଏ ଗୋଟେ ଦେଲେ।
ହେଲେ ନିଜେ
ନିଜେ କିଣିବିନି।
ଦି ଖାଲି ଗିଫ୍ଟ ଆଶା ଅଛି, କେତେବେଳେ ମିଳିଲ ଯଦି ଧରିବେ, ନହେଲେ ଧରିବେନି ଆଉ।
ଆରେ ଦେଖ, ଗୋଟେ ହେଲା ଆଇଫୋନ ହେଉଛି ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କାରେ ମୋବାଇଲ ୟୁଜ୍ କରିବା,
ଦେଖିବା ଆଉ ଯାହା।
ଆଉ ଗୋଟେ ଜିନିଷ ଇନଭେଷ୍ଟମେଣ୍ଟ କରିଦିଅ କି କ'ଣ ଗୋଟେ କିଣି ହବ, ଯୋଉଟାରେ ମୋବାଇଲ ଲକ୍ଷେ ଟଙ୍କା ହେଉଛି ଗୋଟେ ଲାଇବିଲିଟି, ସେଇ ଯୋଗୁଁ ଦରକାର ନାହିଁ। ଆମର 20,000 ଟଙ୍କା ମୋବାଇଲ ବଢ଼ିଆ ଚାଲିଛି ହେଲା। ହଉ, ଏଇଠି ରଖୁଛି।
ଏବେ ଆମେ ପୁରା ରେଡ଼ି ହେଇକି ଯାଉଛୁ ମନ୍ଦିର। ଏଇଠି ମୁଁ ପୁରା ନୂଆ ଡ୍ରେସ୍ ପିନ୍ଧିଦେଇଛି, ଡିଙ୍କର ପୁରୁଣା ଡ୍ରେସ୍। ଆମେ ଯାଉଛୁ ମନ୍ଦିର, ଯେହେତୁ ଆମ ଘର। ମୁଁ ବଢ଼ିଆ ଓଳେଇକି ନେଇଯାଉଛି, ପାହାଚ ତାଙ୍କର ସଫା କରିଦେଉଛି, ମୋ ଡ୍ରେସ୍ରେ ସଫା ହେଇଯାଉଛି। ଏଇଠି ପାଖରେ ମନ୍ଦିର, ତ ଆମେ ଚାଲିକି ଯିବୁ ହାରି। ଆସନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିର। ଆମେ ଯାଇକି ପହଞ୍ଚୁ। ବନ୍ଦ ଅଛି।
ଯେହେତୁ ଟାଇମ୍ 10ଟା ହେଇଗଲାଣି, ତ ସେଥିପାଇଁ ମନ୍ଦିର ବି ବନ୍ଦ ହେଇଗଲାଣି।
ମୁଁ ପୁଣି ଘରକୁ ଆସିଲି, ଆଉ ମନ୍ଦିର ତ ବନ୍ଦ ଥିଲା। ଏଠି ଗାଡ଼ି ଚାବି ନେଇକି ଯିବି। ମନ୍ଦିର ବନ୍ଦ ଥିଲା, ଆମେ ଚାଲି ଚାଲି ଆସିଲୁ ଭାରି ପୁଣି। ଆଉ ମୁଁ ଏବେ ଗାଡ଼ି ଚାବି ଆସିଥିଲି, ନେଇକି ଯାଉଛି। ଆଉ ଆମେ ଗାଡ଼ି ନେଇକି ଗଲେ ଟିକେ ମାର୍କେଟ ଆଡ଼େ ଯିବୁ, ମନ୍ଦିର ଯାଇକି ଆସିବୁ। ଆଉ ଏଠି ଆମର ଗାଡ଼ି ଷ୍ଟାର୍ଟ କଲେଣି। ଆମେ ଗାଡ଼ି ନେଇକି ଗଲେ ଟିକେ ଅଧିକ ବାଟ, ତ ଗାଡ଼ି ନେଇକି ଯିବୁ, ନହେଲେ ଚାଲିକି ଆସିଲା ବେଳକୁ ଲେଟ୍ ହେବ। ତ ଏଠି ଗାଡ଼ି ଷ୍ଟାର୍ଟ କରୁଛନ୍ତି।
बुरी तरह शॉक था। उसने अचानक से कार में ब्रेक लगाया और कार लहराती हुई आगे गई और साइड में जाके रुक गई।
ମନ୍ଦିରକୁ ଆସିଥିଲୁ। ମନ୍ଦିର ଏବେ ବନ୍ଦ ଅଛି, ତ ଆମେ ଯାଉଛୁ।
उस लड़के ने पंकज को इशारा किया, "Open the door." और जैसे ही कार के डोर खुले, पंकज ने देखा
This mistake. I come to this side.
ଏବେ ଆସିକି ପହଞ୍ଚିଗଲୁ।
का हमें अंदाजा नहीं होता और इस वजह से कई बार यहाँ टाइम ज्यादा लगता
ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ।
पर गूगल को कैसे पता?
ପ୍ରସାଦ ଦିଆହେଉଛି ଆଉ ଆମେ ଏଠିକି ଧରିକି ଆସିଛୁ। ହଉ। ଏଠି ଖାଉଛନ୍ତି। ଆମେ ତ ମନ୍ଦିରରୁ ଆସିଲୁ ଭାରି। ଆସିକି ଆମେ ବ୍ରେକଫାଷ୍ଟ କରିନଥିଲୁ, ତ ମୁଁ ଏଠି ବ୍ରେକଫାଷ୍ଟ ବନଉଛି। ମୁଁ ଏଠି ଇପି ବନେଇ ଦେଉଛି। ଡିଙ୍କର ବି ଆଜି ଗୋଟେ ଇଣ୍ଟରଭ୍ୟୁ ଅଛି, ତ ତାଙ୍କର ଷ୍ଟାର୍ଟ ହେଇଗଲାଣି। ମୁଁ ଶୀଘ୍ର ଶୀଘ୍ର କ'ଣ ବନେଇବି ବୋଲି ସେଥିପାଇଁ ଇପି ଆଜି ବ୍ରେକଫାଷ୍ଟରେ ବନେଇଦେଲି। ଆଉ ଏଠି ଏକରେ ରୁମ୍ରେ ଡି ବସିକି ତାଙ୍କର କାମ ଚାଲିଛି। ଏବେ ଆମେ ଦୁଇ ଜଣ ଯାକ ପୁରା ରେଡ଼ି ହେଇକି ବାହାରି ପଡ଼ିଛୁ। ଆଉ ଡି ଆଜି ଲଞ୍ଚରେ କୁଆଡ଼େ ଆମକୁ ନେଇକି, ମୋତେ ନେଇକି ଯାଉଛନ୍ତି, ଆମକୁ ନୁହଁ। ତ ସେ ଚାବି ପକେଇକି ଆସୁଛନ୍ତି। ଆଉ ଆଜି ଟିକେ କେଉଁଠିକି ନେଇକି ଯାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଡି ଆସିନାହାନ୍ତି। ଆମେ ଏଠି ବାହାରିକି ଆସିଲୁ ଭାରି। ଡି ମୋତେ ଖାଲି ଗାଳି କରୁଛନ୍ତି ଆଜି।
ଆରେ ଗାଳି ନୁହଁ ମ।
ଗାଳି କରୁଛନ୍ତି।
ଆରେ ଗାଳି କ'ଣ ତୋତେ କଲି କହିଲି? ଦେଖନ୍ତୁ ଆପଣ।
ଦେଖଉଛି।
ନା, ରାଇଟ୍, ନା, ରାଇଟ୍ କହିବ, ଲେଫ୍ଟ ଆଙ୍ଗୁଳ ଯୋଉ ହାତ ଦେଖ ଏପଟକୁ ରାଇଟ୍, ଏଇଟା ରାଇଟ୍ ନା
ମ୍ୟାପରେ ତ ଦେଖେ।
ମ୍ୟାପରେ ଏପଟକୁ ଦେଖାଉଛି।
ମ୍ୟାପରେ ଏକରୁ ଦେଖାଉଛି। ଆଉ ଆମେ ଯାଉଛୁ, ବହୁତ ଟ୍ରାଫିକ୍ ଅଛି। ଆମେ ତଥାପି ଯେତେଟାରେ ଆମର ଟାଇମ୍ ଥିଲା ତା ଘଣ୍ଟେ ଆଗରୁ ବାହାରିକି ଆସିଛୁ। ତଥାପି ଆଗେ ତ ବହୁତ ଟ୍ରାଫିକ୍ ଅଛି। କ'ଣ ହେଉଛି, ଚାଲ ଯିବା।
ଆରେ ଦେଖିବା, ଏହା କ'ଣ ଆମେ ଏକ୍ସାମ ଦେବାକୁ ଯାଉଥିଲୁ? साला नहीं तो और कहीं चले जाएंगे, खाना खा के आ जाएंगे। कहाँ क्या होंगे ना बाबू?
ହଁ।
इतना क्या नौटंकी भाई।
ଚାଲ ଯିବା, ଦେଖିବା। ଆପଣମାନେ ଦେଖନ୍ତୁ କେମିତି ଟ୍ରାଫିକ୍ ଏଠି।
This route avoids congestion Road in somewhat
ୟାଙ୍କର ଲାଇନ୍ ନାହିଁ।
ତୁ ଏପଟକୁ ଦେଖ ସେ କି।
You are on the fastest route. You should reach your destination by 1:54 p.m.
ତୁ ଆଗେ ଦେଖେ କି ବାଜୁନି ତ କି ଘୋଷିକି ନେଇ ଯାଇଥିବ ମତେ ଲାଗୁଛି।
ଆସିକି ପହଞ୍ଚିଗଲୁ ଦ ବିଗ୍ ବାର୍ବିକ୍ୟୁରେ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଥିବେ ଦି, ଆପଣଙ୍କୁ ମୁଁ ଚାରିଆଡ଼େ ଦେଖେଇ ଦେଉଛି।
Go to all the places.
ଆମକୁ ଆଣିକି ପ୍ଲେଟ୍ ଥୋଇଦେଲେ, ଆଣିକି ପ୍ଲେଟ୍ ଥୋଇଦେଲେ। ଫାଷ୍ଟ ଆମକୁ ଆଣିକି ଦେଲେ ଭେଜ୍ କବାବ। ଏ ଚଟନି ଗୋଟେ, ଇଏ ଆଉ ଗୋଟେ ଚଟନି। ଦି ତାଙ୍କର ଖାଇଲେ।
You have ate?
Eh?
हमको पता।
ଇଏ ଗୋଟେ ଚିକେନ।
ଆମର ଗ୍ରିଲରେ ଆସିଥିଲା ତ ଚିକେନ୍ ଆସିଥିଲା, ତାପରେ ଚିଙ୍ଗୁଡ଼ି, ମାଛ, ତାପରେ ପନିର, ଭେଜରେ ବି ଥିଲା, ଛତୁ ଥିଲା। ତ ଆମେ ଖାଇନଥିଲୁ। ତ ଆମେ ଚିକେନ୍, ମାଛ, ପନିର, ଚିଙ୍ଗୁଡ଼ି ଆମେ ତ ଖାଇଥିଲୁ। ମୁଁ ସବୁଥିର ଭିଡ଼ିଓ ବନେଇଥିଲି, ହେଲେ ଗୋଟେ ଭୁଲ ପାଇଁ କଟିଗଲା। ତ ଆମର ଗୋଟେ ଲେମ୍ବୁ ପାଣି ବି ଆସିଥିଲା ପୁରା କମ୍ପ୍ଲିମେଣ୍ଟାରୀ। ତ ଆମେ ସବୁ ଖାଇ ପିଇଲୁ।
नाच पिजामा पकड़ के पट्टे। आज तो पार्टी जब तक फटते, नाच पिजामा पकड़ के पट्टे।
एक और साल पुरानी हो गई तेरी अल्हड़ जवानी, अल्हड़ जवानी। कुड़ियां थी पहले जी, अब हो गई।
ଇଏ କମ୍ପ୍ଲିମେଣ୍ଟାରୀ କେକ୍ ଥିଲା ଫର୍ my birthday. ମୋ ବର୍ଥଡ଼େ ଯୋଗୁଁ ସେ ତାଙ୍କ ତରଫରୁ କେକ୍ଟା ଦେଇଥିଲେ। ଆଉ ଆମେ କେକ୍ କାଟି ସାରିଲା ପରେ ଆଇସ୍କ୍ରିମ୍ ଆମର ଏବେ ଆସିଥିଲୁ ଭାରି ଖାଇବାକୁ।
ଏଇ ତ ଖାଇସାରି।
ଆଉ ବୁଲି ବୁଲି ଚାରିଆଡ଼େ ଯାହା ଖାଇବା ଅଛି ଆମେ ଖାଇ ଦେଇଥିଲୁ ଆମେ ଆଇସ୍କ୍ରିମ୍।
ଦେଇଙ୍କର।
ତାପରେ ହେଇଥିଲା ଗୁଲାବଜାମୁନ ଆଉ ପାଏସ ଆମେ ନେଇଥିଲୁ। ତାପରେ ଏଠୁ ଯାହା ଅଛି ବୁଲି ବୁଲି ତାକୁ ପ୍ଲେଟ୍ରେ ଆଣି ଆମେ ଯାହା ଆଣିଥିଲୁ ଖାଇବା ପାଇଁ। ଆଉ ଦିଙ୍କର ମୋର ବସିକି ପୁରା ପେଟେ ଖାଇ ଦେଇଥିଲୁ। ଖାଇ ପିଇ ସାରିଲା ବେଳକୁ ହେଲାଣି ଆମକୁ 4ଟା। ତ ଆମେ ପେଟେ ପୁରା ସବୁ ଖାଇ ପିଇ ସାରିକି ଆଉ ଘରକୁ ଆସିବା ପାଇଁ ବାହାରିଗଲୁ।
ଆମେ ତ ଖାଇ ପିଇକି ପେଟ ପୁରା ଫୁଲ୍ କରିକି ଆସିଲୁ ଭାରି। ଏବେ ଦି ଆଉ ଚଲେଇ ପାରୁନାହାନ୍ତି, ପେଟେ ଖାଇଦେଇଛନ୍ତି। ପୁରା ପେଟ ଫୁଲ୍ କରିକି ସବୁ ଖାଇଦେଇକି ଆଇଲୁ। ତ ଏବେ ଯାଉଛୁ ଘରକୁ। ପୁରା ଟ୍ରାଫିକ୍ ପୁରା ଫୁଲ୍ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଟ୍ରାଫିକ୍ ଏଠି। ଦେଖନ୍ତୁ କେତେ ଟ୍ରାଫିକ୍। ଯେତେବେଳେ ଆସିବ ସେତେବେଳେ ଟ୍ରାଫିକ୍।
ବାଙ୍ଗଲୋର ଯୋଉ ମନ ନାହିଁ ବାହାରିବାକୁ, ଖାଲି ଅଧା ଟାଇମ୍ ଯିବ ଭାରି ଟ୍ରାଫିକ୍ରେ ବସିବାକୁ। 8 କିଲୋମିଟରକୁ ଘଣ୍ଟେ ଲାଗୁଛି ଟାଇମ୍, କ'ଣ କରିବୁ?
ଆମେ ଏବେ ଘରକୁ ଆସି ସାରିଲୁଣି। ତ ବହୁତ ଟ୍ରାଫିକ୍ ଥିଲା, ତ ସେଥିପାଇଁ ଆମେ 4ଟାରେ ବାହାରିଲୁ, ତ ହେଲାଣି ଆସିକି 6ଟା, ତ ଆମେ ଆସିକି ପହଞ୍ଚିଲୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ରହିଲି, ଟାଟା।